ବେଲପଣା ଅଧା ଅଧି ହେଇଗଲାଣି।
ଏଟା କଣ ମେଡିସିନ? ଆଉ ଗୋଟେ ଚନ୍ଦନ।
ଦେଖନ୍ତୁ, ଏବେ ନୂଆ ଗୋଟେ ପ୍ରୋଗ୍ରାମ ହେବ ଆଜି, ବିଶେଷ ପ୍ରୋଗ୍ରାମ ପଣା ସଂକ୍ରାନ୍ତି। ବିଛା ଭାଇ। ଥାଉ ଥାଉ। ବର୍ତ୍ତମାନ ବେଲ ବିଛା ସରିଛି, ତାପରେ ପ୍ରୋଗ୍ରାମ କ'ଣ ହେବ ଦେଖିବେ। ବେଲ ଆସିଥିଲା, କ'ଣ ହେଉଛି ଚାଲନ୍ତୁ ଦେଖିବା। ଦୁଇ ଜଣ ମିସ୍ତ୍ରୀ ଏଠି ବଜାଇଛନ୍ତି କାମରେ। ଜଣେ ନଡ଼ିଆ କରୁଛି, ଜଣେ ବେଲ କରୁଛି।
ଏ ଜାଗାରେ କିନ୍ତୁ ବେକାର ହେଇଯିବ।
ଯିଏ ବେକାର କରିବ ସେ ପୋଛିବ, ମୋ ପାଇଁ କିଛି ରଖିବନି। ଯିଏ ଯାହା କରିବ ସେ କାମ ସମ୍ପୂର୍ଣ୍ଣ କରିଦେଇ ଯିବ ନା କ'ଣ ନୁହେଁ କି ବେ?
ହଁ, ମାରିଦେଇ ସୁରଜ କରିଦବ।
ସୁରଜ କରିବ କି ତମେ କରିବ କିନ୍ତୁ। ଆମର ବେଲପଣା ଅଧା ଅଧି ହେଇଗଲାଣି। ୟା ଦେହ ବରଫ ଆଉ କ'ଣ ଚିନି ପଡ଼ୁଛି। ବୁନ୍ଦିଆ ମିଳିଲା ନା? ବୁନ୍ଦିଆ ମିଳିଲାନି, ପୁରା କ'ଣ ବହଳିଆ ହୁଏ। କଦଳୀ ଫଦଳୀ ପଡ଼ିଛି ନା?
ପାଣିଟା ମିଶା। ପୁରା ମିଶା।
ବରଫ ଫରଫ ପଡ଼ିକି।
ସେଠି ଆହୁରି ବରଫ ଅଛି।
ବିସ୍କୁଟ ପକେଇବ ନା? ବିସ୍କୁଟ ପଡ଼େ ନା କ'ଣ?
ହଁ, ଦେ ଦେ ଦେ।
ନିଅ।
ପ୍ରେସର।
ଜୁଜ ବୁଢ଼ା ମନା କଲା ପରେ ଆଉ କେହି ଯାଇନାହାନ୍ତି।
ଏଇ ଅନନ ଟିକେ ଦୁଇ ଜଣ। ଏବେ ଆମର ପଡ଼ିଯାଇଛି ବିସ୍କୁଟ, ଆଉ ପଡ଼ିବ ଏଠି କ'ଣ ଅଛି? ଏଠି ନଡ଼ିଆ ଅଛି।
ବୁନ୍ଦିଆଟା ଭଲ ଅଛି ନା?
ନଡ଼ିଆ ପକେଇଥିଲ ନା?
ସେ ବୁନ୍ଦିଆ ଭଲ ଅଛି।
ଶୁଣ।
ହଁ।
ନା ନା।
ଯା, ଉପରକୁ ପଳେଇଲା।
ଗୁଡୁଲୁ ଆସି ବର୍ତ୍ତମାନ ମୋ ପୁଅ ସେବାରେ। ମୋର ପ୍ରସ୍ତୁତ ହୋଇଯାଇଛି ସ୍ପେଶାଲ ଥଣ୍ଡା ପଣା। ତା ଦେହରେ କ'ଣ ପୁଣି ଆହୁରି କ'ଣ ମସଲା ପଡ଼ିବ, ଟିକେ ଚେରି ପକାଅ ହେଲା, ନଡ଼ିଆ, ବରଫ ଖଣ୍ଡେ ସ୍ପେଶାଲ। ଦେଖନ୍ତୁ, ତାପରେ ଆହୁରି ଚିନି ପଡ଼ିଲାଣି କ'ଣ।
କଟା ଚାଲିଛି। ଜୁମ୍ କରିଦେଇଛି। ଚନ୍ଦନ, କେତେ ବାଟ ଗଲା ଅଙ୍ଗୁର କଟା?
ଏଇ ସରିବ।
ମନୋଜ ଧଇଲା ଦହି ହାଣ୍ଡି ନା ସରି ପଣା ହାଣ୍ଡି। ଚାଲ ଚାଲ ଗୁଡୁଲୁ। ଚାଲ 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 ଚାଲ। ଆବେ। ଆସ ଆସ, ପିଇ ଦେଇକି ଯିବ।
ଆମ୍ବ ଖାଇଲେ ମୁଁ ଏଥର ଖାଇବାର ଆମ୍ବ।
ହଁ, ଦିଅ। ଜଳଛତ୍ର ସ୍ପେଶାଲ। କ'ଣଟେ? ନା ନା, ଓହୋ।
ଦି ଚାରି ଚାମଚ ପକଉନ, ଏଟା କଣ ସବୁ ପକେଇବ? ଦି ଚାରି ଚାମଚ।
ମାମାଲି ପିଇଛି। ଏ ଛୋଟିଆ ଛୁଆଟା ଆସିଲା ନା ଲକି, ସେ ପିଇଛି, ସୁରଜ ପିଇଛି, ସବୁ ପିଇଛି।
ହଁ, ମୁଢ଼ି ଚୁଡ଼ା।
ଦି ପ୍ୟାକେଟ ବିସ୍କୁଟ।
ପକେଇକି ମତେ ଦଉ। ଯଦି ପଣା ଦେବାର ଯଦି ଇଚ୍ଛା ଥାନ୍ତା, ଚିନି ପକେଇ ଥାନ୍ତା ନା ମତେ
ମୁଁ ଭୁଲି
ହେଇବା ଏଇ ଯୋଉ ମୋର ବିନା ଇଏ ବୋଲା ଏ କରିକି ନେଇ ଆସ ଟିକେ।
ଅଛି କି ପଛ ପଟ ଦେଖ।
ସେ ଖୋଲିକି ରଖିଛନ୍ତି ମାଣି ତାଟିଆ ତ ମୁଁ ଦେଖେନି ପତ୍ର ଗୁଡ଼ା।
ନିଜେ ଦେଖ, ପତ୍ର ଅଛି ନା? ଆଉ ତମେ ନିଜେ କହୁଛ, ତମେ ତ ନିଶ୍ଚୟ ଭାଗ ଦେଖିଥିବ, ପତ୍ର ଅଛି।
ତା ମା ପାଟି ତା ମା ଯୋଉ ଲୋକ ଜାଣିଛୁ ନା?
ଜାଣିପାରିଲ ଦିଦି, ଏଟା ଖାଲି ପାଣି, ମୁଁ ପତ୍ର ରଖି, ତମେ ନିଜେ ଦେଖ, ମୁଁ କାହାକୁ ମିଛ କହିବି? ଏଟା କଣ? ମଉସା ଡାକିବ ଭାଇ।
ଦେଇଦିଅ ଏଇ ଯୋଉ ବିନା ଇଏ ବାଲା ସବୁ ଆଜ୍ଞା।
ନେ ମାମାଲି ନେ। ନେ ତ ପୁଣି ମିଶି ମାସି ଯିବା, ତମେ ନାମ ନବୁ, ତାପରେ ମୋ ଦୋଷ ଦବୁ।
ଆରେ ସେ ସେଦିନ ପିଇଥିଲା, ତାକୁ ପଚାରିଲ କିଛି ହେଇନି। ପିଇଥିଲା, ଆଜି ହେଲା ପିଇଥିଲା। ହଁ।
ସେ ତ ପିଇଥିଲୁ ବା।
ସେଦିନ ପିଇଥିଲୁ।
ନା, ଯିଏ ଇଏ ହେଲା ସାହସୀ ପିଲା, ଏ ଦେଖ।
ଯାଉଛି ବରପଦା।
କାହିଁକି?
ବୁଝିଲ?
ତା ନଉନାହାନ୍ତି।
ଆଉ ଦୋକାନଟା 4 ଦିନ ହେଲାଣି ଖୋଲା ହଉଛି।
ସେ ଅପଡାଉନ ହଉଛି ଖାଲି।
ସଫାସଫି କରିକି ଆଜି ବି ବର୍ତ୍ତମାନ କେତେ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ମୁଁ ଯାଇନି।
ଏଟା ଖାଲି ମଜା ପାଇଁ ହେଲା କି? କିଛି ହବନି ମୁଁ ଜାଣିଛି।
ଧନ୍ଦା ନ ସରିଲା।
ଜାଣିଲୁ, ଦେଖୁ ପତି ଗୁଡ଼ା ସବୁ ଅଛି। ଆଉ ତୁ କିଛି ହବନି ତ ପିଇବୁ।
ଆରେ ଧରିଆ।
ଏ ତ ଏତେ ପୁରେଇ ନିଶା ହେଇଯିବ ଏଇ।
କଳା କଳା, ମୁଁ ଏଇ ଦେଖ, ଏଇ ଏତିକି ପୁରେଇକି ଦେଖ କେତେ କଳା ହଉଛି। କଣ କହିବି, କାହାକୁ ବୁଝେଇବି? ମୁଁ ଏତିକି ପୁରେଇନି, ହେଲା ପୁରେଇନି।
ଏଇ ଜଣେ ଫୋନ କଲାଣି ମେଡିସିନ ନେବାକୁ।
କଳା ହେଲା କି ନାଇଁ ଦେଖ, କଳା ହେଲା କି?
ଏଟା ବାବାଙ୍କୁ ନା।
ନିଶା ହେଇଯିବ। ଭାଙ୍ଗ ଗୁଡ଼ା ନିଶା ହେଇଯିବ।
କଣ ଦେଇଦେମି ଲୋକଙ୍କୁ, ସେ ବି ଖାଇ ବୁଲୁଥିବେ।
ଏଟା କଣ ମେଡିସିନ? ଆଉ ଗୋଟେ ଚନ୍ଦନ ଆମର ପାଗଳା ଅଛି, ତାକୁ ଦେଇଦବୁ, ସେ 4 ଦିନ କଣ 8 ଦିନ ଶୋଇ ରହିବ। ସେ ଏମିତିରେ ନର୍ମାଲ ଆମେ 4 ଦିନ ଶୋଇଛୁ, ଆମେ ଡାକୁଛେ ନା 8 ଦିନ।
ଏ ବାବା।
କହୁନ।
ଫେରିଲା ବେଳେ
ସେତେବେଳେ ଭିଡିଓଟା ଦେଖିବ, ଗାଳି ଦବନି ନା?
ଛଅଟା ଚେୟାର ପକେଇକି ନେଇଯିବୁ।
ନା ଅଙ୍କଲ, ମୁଁ ପିଇବିନି।
ଖୋଲା ଗୋଟେ ଖାଇବା ପର୍ଯ୍ୟନ୍ତ ନାହିଁ।
ମିଶେଇବିନି, ଖାଲି ଏଇଟା।
ନା, ଏଟା ମୋ ବାବା ପିଇବେ। ଦବନି ମୋ ବାପାଙ୍କ ଭାଙ୍ଗ।
ବାବା।
ଦବନି ଅଙ୍କଲ। ଅଙ୍କଲ ଗାଁକୁ ଯିବେ, ମିଟିଂ ହବ ଆମର।
ଲୋକ ତ ସେ ବର୍ତ୍ତମାନ ତାକୁ ରିଟର୍ନ କରିହବନି। ସବୁ ଗ୍ଲାସ ଖୋଲି ଦେଇଛନ୍ତି।
ଏଟା କଣ?
ଗ୍ଲାସ ପକେଇଲୁ ତ ବାପା।
ଏଇ ନିଶା ହବ।
ଏଇ ନିଶା।
ନିଶାଟା ହଉ।
କହିଲେ।